ଟି20 ବିଶ୍ୱକପ୍ରେ ଚାଲିଛି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଦୁଇ ଶକ୍ତିଶାଳୀ ଦଳ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଛି ମ୍ୟାଚ୍। ଭାରତ ପ୍ରଥମେ ବ୍ୟାଟିଂ କରୁଛି, ଟସ୍ ଜିତି ଫିଲ୍ଡିଂର ନିଷ୍ପତ୍ତି ନେଇଛି। ଆଜିର ମ୍ୟାଚ୍ ଜିତିବାକୁ ଟାର୍ଗେଟରେ ରହିଛି କୋହଲି ବାହିନୀ। ବ୍ୟାଟିଂ କରୁଛି ଭାରତ, ଟସ୍ ଜିଣିଲା ପାକିସ୍ତାନ ଏବଂ ପାକିସ୍ତାନ ପ୍ରଥମେ ବୋଲିଂର ନିଷ୍ପତ୍ତି ନେଲା ଏବଂ ଭାରତ ବ୍ୟାଟିଂ କରୁଛି। ତେବେ ଟି20 ବିଶ୍ୱକପ୍ରେ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ପୁରା ଦେଶ ଅପେକ୍ଷା କରିଛନ୍ତି ଯେ ଯେତେବେଳେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଇଦାନକୁ ଓହ୍ଲାଇବେ, ସେତେବେଳେ ମ୍ୟାଚ୍ର ମୋଡ଼ କ'ଣ ହେବ। ଏବଂ ପ୍ରତିଟି ଭାରତୀୟ ମନରେ ସେଇ ଗୋଟିଏ ଆଶା ଏବଂ ସେଇ ଜୋଶ ଯେ ଚକ୍ ଦେ ଇଣ୍ଡିଆ ଏବଂ ଭାରତ ଜିତିବ, ଏହା ମନୋକାମନା କରି ଅନେକ ଜାଗାରେ ଆଜି ଯଜ୍ଞ ପୂଜା ବି ହେଇଛି। କେବଳ ସେତିକି ନୁହେଁ, ଆଜି ବୋଧ ହୁଏ ସନ୍ଧ୍ୟାବେଳେ ସମସ୍ତେ ଟିଭି ସାମ୍ନାରେ ବସିବା ପାଇଁ ସମସ୍ତ କାମ ବି ସାରି ଦେଇଛନ୍ତି, ଏଇଥିପାଇଁ କି ସବୁବେଳେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନକୁ ଫିଲ୍ଡରେ ଦେଖିବା ପାଇଁ, ଭାରତ ପାକିସ୍ତାନକୁ ହରାଇବାର ଦେଖିବା ପାଇଁ ପ୍ରତିଟି ଭାରତୀୟ ମଧ୍ୟ ଅପେକ୍ଷା କରିଥାନ୍ତି। ଏବଂ ଯାହା ଖବର ଆସି ପହଞ୍ଚିଲା ଯେ ବିରାଟ କୋହଲି ଟସ୍ ହାରିଛନ୍ତି ଏବଂ ପାକିସ୍ତାନ ଯେହେତୁ ଟସ୍ ଜିତିଛି, ସେଥିପାଇଁ ପାକିସ୍ତାନ ବୋଲିଂର ନିଷ୍ପତ୍ତି ନେଇଛି ଏବଂ ଭାରତ ବ୍ୟାଟିଂ କରୁଛି। ଟସ୍ ଜିତି ଫିଲ୍ଡିଂର ନିଷ୍ପତ୍ତି ନେଇଯାଇଛି ପାକିସ୍ତାନ ଏବଂ ଆଜିର ମ୍ୟାଚ୍ ଜିତିବାକୁ ଟାର୍ଗେଟରେ ରହିଛି କୋହଲି ବାହିନୀ। ଦେଖିବାକୁ ବାକି ଅଛି ଯେ କୋହଲି ବାହିନୀ ପ୍ରକୃତରେ କ'ଣ ଷ୍ଟ୍ରାଟେଜି କରିଛି ଆଜିର ମ୍ୟାଚ୍ ଜିତିବା ପାଇଁ ଏବଂ ପାକିସ୍ତାନ କେଉଁଭଳି ଭାବେ ଷ୍ଟ୍ରାଟେଜି କରିଛି ନିଜର ପଟେ ମ୍ୟାଚ୍ ନେବା ପାଇଁ। କିନ୍ତୁ ଏସବୁ ଭିତରେ ଅପେକ୍ଷା ଯେ କେଉଁଭଳି ଭାବେ ଆଜି ଭାରତ ମ୍ୟାଚ୍ ଜିତିବ ଏବଂ ପାକିସ୍ତାନକୁ ଧୂଳି ଚଟାଇବ। ଟି20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ। ଓପନର ରାହୁଲ ଏବଂ ରୋହିତ ବେଶୀ କିଛି କରି ନ ପାରି ପାଭିଲିୟନ ଫେରିଯାଇଛି। ପ୍ରଥମରୁ ଇଏ ଝଟକା ଲାଗିଛି ଭାରତୀୟ ଟିମ୍କୁ ଏବଂ ପ୍ରତିଟି ଭାରତୀୟଙ୍କୁ, କାହିଁକିନା ବ୍ୟାଟିଂ ବିପର୍ଯ୍ୟୟ ଘଟିଛି ଏବଂ ଦୁଇ ଦୁଇ ଜଣ ଆଉଟ୍ ହୋଇସାରିଲେଣି। ଓପନର ରାହୁଲଙ୍କ କଥା କୁହନ୍ତୁ କିମ୍ବା ରୋହିତ ଶର୍ମାଙ୍କ କଥା କୁହନ୍ତୁ, ଦୁଇ ଜଣ ପାଭିଲିୟନ ଫେରିଯାଇଛନ୍ତି। ଅନେକଙ୍କର ଆଶା ଭରସା କୋଉଠି ନା କୋଉଠି ରୋହିତ ଶର୍ମାଙ୍କୁ ନେଇକି ମଧ୍ୟ ଥାଏ। ସେହିପରି ସୂର୍ଯ୍ୟକୁମାର ଯାଦବ ବି କମ୍ ସ୍କୋରରେ ଆଉଟ୍ ହୋଇଛନ୍ତି। ତିନି ତିନିଟି ୱିକେଟ୍ ୟା ଭିତରେ ପଡ଼ିସାରିଲାଣି। ଅର୍ଥାତ୍ ବ୍ୟାଟିଂ ବିପର୍ଯ୍ୟୟକୁ ପ୍ରଥମରୁ ସାମ୍ନା କରୁଛି ଭାରତ ଏବଂ ଟି20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଭାରତର ଇଏ ବ୍ୟାଟିଂ ବିପର୍ଯ୍ୟୟ। ରାହୁଲ, ରୋହିତ ଏବଂ ସୂର୍ଯ୍ୟକୁମାର ଯାଦବ କମ୍ ସ୍କୋରରେ ଆଉଟ୍ ହୋଇସାରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା। ପ୍ରଭାତ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ନୈରାଶ୍ୟଜନକ ଖବର ଯେ ଯାହାକୁ ଆମେ ସମସ୍ତେ ଅପେକ୍ଷା କରିଛେ, ତାହା ପ୍ରଥମେ ଭାରତରୁ ବ୍ୟାଟିଂ ବିପର୍ଯ୍ୟୟର ଖବର ଆସି ପହଞ୍ଚୁଛି ଏବଂ ତିନି ତିନି ଜଣ ଆଉଟ୍ ହୋଇସାରିଲେଣି। ଆପଣଙ୍କ ପାଖରେ ଯଦି ଫ୍ୟାନ୍ ମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବରେ ରାଜଶ୍ରୀ, ଯାହା ଆପଣ କହୁଥିଲେ, ପ୍ରାଥମିକ ଭାବରେ ଯେହେତୁ ତିନୋଟି ୱିକେଟ୍ ପଡ଼ିଛି ଭାରତର ଏବଂ ଯଦି ଆମେ କହିବା ରାହୁଲ କୁହନ୍ତୁ ଏବଂ ରୋହିତ ଶର୍ମା କଥା କୁହନ୍ତୁ, ସୂର୍ଯ୍ୟକୁମାର, ତିନି ତିନି ଜଣ ବ୍ୟାଟ୍ସମ୍ୟାନ୍ ଯେତେବେଳେ ସେମାନେ ଆଉଟ୍ ହେଇଗଲେଣି, ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆମେ କଲେଜ ଛକରେ ଅଛୁ କି କିଛି ପ୍ରଶଂସକ ମଧ୍ୟ ଅଛନ୍ତି। ଆଜ୍ଞା, ତିନି ତିନୋଟି ତ ୱିକେଟ୍ ପଡ଼ିଗଲାଣି, ତଥାପି ଆପଣ ଆଶା ରଖିଛନ୍ତି ଭାରତ?
ନିଶ୍ଚୟ, ନିଶ୍ଚୟ। ଭାରତର ବ୍ୟାଟିଂ ଲାଇନ୍ ବହୁତ ଦୃଢ଼ ଅଛି, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଭାରତର ସମସ୍ତେ ମାନେ ଆମର ପୂର୍ବ ପରଫର୍ମାନ୍ସ ଦେଖିଲେ ବହୁତ ଭଲ ଖେଳି ଆସିଛନ୍ତି। ଏଥିରେ ଯେମିତି ମଧୁରେଣ ସମାପୟେତ, ଲାଷ୍ଟକୁ ମିଠା। ଆପଣ ନିଶ୍ଚୟ ସମସ୍ତେ ଭାରତୀୟ ପ୍ରଶଂସକଙ୍କୁ ମୋର ଏହି ସନ୍ଦେଶ, ବ୍ୟସ୍ତ ହେବାର କିଛି ନାହିଁ। ଆଜି ନିଶ୍ଚୟ ଭାରତ ଜିତିବ ଏବଂ ଶେଷରେ ସମସ୍ତେ ଖୁସି ହେବେ, ଏଥିରେ କୌଣସି ଦ୍ୱିମତ ନାହିଁ। ଭାରତର ବ୍ୟାଟିଂ ଲାଇନ୍ ପୁରା ଦୃଢ଼ ଅଛି, ବୋଲିଂ ଲାଇନ୍ ବି ଦୃଢ଼ ଅଛି। ଏଥିରେ କୌଣସି ଭାରତୀୟ ପ୍ରଶଂସକଙ୍କୁ ବ୍ୟସ୍ତ ହେବାର କୌଣସି କାରଣ ନାହିଁ।
ବିରାଟ କୋହଲି ଅଛନ୍ତି ମାନେ ଆପଣ
ହଁ, ବିରାଟ କୋହଲି ଅଛନ୍ତି, ପନ୍ତ ଅଛନ୍ତି, ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଏକ ସେ ବଢ଼କର ଏକ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତେଣୁକରି ସେଥିପାଇଁ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ଆଉ ଭାରତର ବ୍ୟାଟିଂ ଲାଇନ୍ ବହୁତ ଦୃଢ଼ ଅଛି। ମୁଁ ଦୃଢ଼ ଭାବେ ପୁଣି ଥରେ କହିବି, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଲାଷ୍ଟକୁ ନିଶ୍ଚୟ ସମସ୍ତେ ଖୁସି ଖବର ପାଇବେ ଏବଂ ଭାରତୀୟ ପ୍ରଶଂସକମାନେ ଉଲ୍ଲସିତ ହେବେ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ତିନି ତିନିଟା ୱିକେଟ୍ ପଡ଼ିଗଲାଣି, ଆପଣଙ୍କ ମନରେ ନିଶ୍ଚୟ ଛାତି ଟିକେ ଦଗଦଗ ହେଉଥିବ।
बहुत जोर से हो रहा है, काफ़ी दिनों से इस मैच का वेट कर रहे थे। इम्पोर्टेंट ये है कि बैटिंग लाइन तो इंडिया की स्ट्रांग है, बॉलिंग में भी हम लोगों ने काफ़ी इंप्रूवमेंट किया है। बुमराह है, अगर 175 प्लस अगर हम कर लेते हैं तो पाकिस्तान के लिए बहुत मुश्किल हो जाएगी। और जब तक के हम लोगों के पास में अभी बैटिंग कर ही रहे हैं, दो स्ट्रांग बैट्समैन हैं। आज पंत का दिन है, पंत को दिखाना चाहिए कि धोनी की कमी वो पूरी कर सकते हैं। आज उनको मौका मिला है। अगर इंडिया के पहले 3 विकेट निकले हैं तो पंत को बैटिंग का चांस मिला है, नहीं तो हमारे यहाँ तो शुरू के ही 2-3 बैट्समैन ही स्कोर कर लेते थे। तो आज मौका है, उनको कुछ करके दिखाना चाहिए।
ଆପଣ ଗୋଟେ ପଚାରିବାକୁ ଚାହିଁବି ଯେ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି ବର୍ତ୍ତମାନ ଯେହେତୁ ତିନୋଟି ୱିକେଟ୍?
ତିନିଟି ୱିକେଟ୍ ଯାଉ, ମୁଁ ଯେତିକି ଜାଣିଛି ଭାରତ ସବୁବେଳେ କମାଲ କରିଆସିଛି, ସବୁ କ୍ଷେତ୍ରରେ କମାଲ କରିଆସିଛି। ତ ଆଜି ବି 100% ମୁଁ ସିଓର, ଆଜି ବି କମାଲ କରିବ। କିଛି ବ୍ୟସ୍ତ ହେବା ଦରକାର ନାହିଁ।
ନିଶ୍ଚିତ ରୂପେ ପ୍ରଭାତ, ବାଜି ପଲଟେଇବାର କ୍ଷମତା ମଧ୍ୟ ଭାରତ ପାଖରେ ଅଛି।
5 ବର୍ଷ ପରେ ଆମେ ଆମର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀକୁ ସାମ୍ନା କରିବା ପାଇଁ
ଯଦିଓ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ଭାରତ, କିନ୍ତୁ ଏବେ ବି ପ୍ରତିଟି ଭାରତୀୟ ହିସାବରେ ଆମର ଆଶା ଯେ ଭାରତ ପାକିସ୍ତାନକୁ ଧୂଳି ଚଟେଇବ। ଆପଣଙ୍କର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବିବର୍ତ୍ତନ ମଧ୍ୟ ଆମ ସହିତ ଅଛନ୍ତି ଭୁବନେଶ୍ୱରରୁ। ବିବର୍ତ୍ତନ, ଆପଣଙ୍କ ପଛରେ ମଧ୍ୟ ସ୍କ୍ରିନରେ ମ୍ୟାଚ୍ ଚାଲିଛି ଏବଂ ସେଇ ଉତ୍କଣ୍ଠାର ସହିତ ଫ୍ୟାନ୍ ମାନେ ବି ମ୍ୟାଚ୍ ଦେଖୁଥିବେ ନିଶ୍ଚୟ। ତିନି ତିନିଟି ୱିକେଟ୍ ଯେଉଁଠି ପଡ଼ିଯାଇଛି, ସେଠି ନିଶ୍ଚିତ ରୂପେ ଟିକେ ନୈରାଶ୍ୟ ଭାବ ଜାଗ୍ରତ ହୋଇଥିବ, କିନ୍ତୁ ତା ସହିତ ବି ଆଶା ଗୋଟିଏ ଯେ ଚକ୍ ଦେ ଇଣ୍ଡିଆ। ଫ୍ୟାନ୍ ମାନଙ୍କ ପ୍ରତିକ୍ରିୟା ନିଅନ୍ତୁ ବିବର୍ତ୍ତନ।
ରାଜଶ୍ରୀ, ମୁଁ ଆପଣଙ୍କୁ କହି ରଖେ ଯେ 40 ରନ୍ରେ ତିନି ଗୋଟି ୱିକେଟ୍, ଅର୍ଥାତ୍ ପ୍ରଥମ ପାୱାର ପ୍ଲେ ଭିତରେ ଏଭଳି ସ୍ଥିତି ଭାରତର। ନିଶ୍ଚିତ ରୂପେ ଆମେ ଯଦିଓ ଟିକେ ନୈରାଶ୍ୟଜନକ ଆପଣ ଯାହା କହୁଛନ୍ତି ଅଛନ୍ତି, କିନ୍ତୁ ଆମେ ଆଶା ହରେଇ ନାହାନ୍ତି। କାହିଁକିନା ଆପଣଙ୍କର ମନେ ଥିବ, 2011 ମସିହାର ବିଶ୍ୱକପ୍ କଥା ଯଦି ମୁଁ କହିବି, ଶ୍ରୀଲଙ୍କା ବିରୁଦ୍ଧରେ ପ୍ରଥମେ ଯେତେବେଳେ ବ୍ୟାଟିଂ ବିପର୍ଯ୍ୟୟ, ଅର୍ଥାତ୍ ସଚିନ ତେନ୍ଦୁଲକର ଏବଂ ବୀରେନ୍ଦ୍ର ସେହ୍ୱାଗଙ୍କ ୱିକେଟ୍ ଯାଇଥିଲା, ସେତେବେଳେ ଫ୍ୟାନ୍ ମାନେ ମଧ୍ୟ ଏଇଭଳି ଭାବରେ ନିରାଶ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗୌତମ ଗମ୍ଭୀର ହୁଅନ୍ତୁ, ୟୁବରାଜ ସିଂ ହୁଅନ୍ତୁ, ମହେନ୍ଦ୍ର ସିଂ ଧୋନି ହୁଅନ୍ତୁ, ସେମାନେ ରିଭାଇଭ୍ କରିଥିଲେ ବା ଦଳକୁ ପୁଣି ଥରେ ଉଠାଇଥିଲେ। ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି ଏଠାରେ, ଦର୍ଶକମାନେ, ଫ୍ୟାନ୍ ମାନେ ଆମ ସହିତ ଅଛନ୍ତି। ମୁଁ ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, 2011 ୱାର୍ଲଡ କପ୍ରେ ଯେଉଁଭଳି ସ୍ଥିତି ଥିଲା ଭାରତରେ ଶ୍ରୀଲଙ୍କା ବିରୁଦ୍ଧରେ, ସଚିନ ତେନ୍ଦୁଲକର ଏବଂ ସେହ୍ୱାଗଙ୍କ ୱିକେଟ୍ ଯାଇଥିଲା, ଏମିତି ଆମେମାନେ ନିରାଶ ହୋଇଥିଲେ ଏବଂ ଆଜି ଆରମ୍ଭରୁ ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ ପାକିସ୍ତାନ ଏଗେନ୍ଷ୍ଟରେ ଏବଂ ତିନି ଗୋଟି ୱିକେଟ୍, କିଭଳି ଦେଖୁଛନ୍ତି? କ'ଣ ଭାବୁଛନ୍ତି, ଟିମ୍ ସର୍ଭାଇଭ୍ କରିପାରିବ, ରିଭାଇଭ୍ କରିପାରିବ ପୁଣି ଥରେ ଏଥର?
ଦେଖନ୍ତୁ, ଟି20 ମ୍ୟାଚ୍, ତେଣୁ ଏଥିରେ ଆପଣ ରୋକିକିରି ଖେଳିପାରିବେନି। ଆପଣଙ୍କୁ ଯାହାକୁ ହେଲେ ପୁରା ଇଏ କରି ଖେଳିବାକୁ ପଡ଼ିବ। ହଁ, ୱିକେଟ୍ ଯାଇଛି, ତିନିଟା ୱିକେଟ୍ ଯାଇଛି। ଆମର ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି, ବୋଲିଂ ଟିକେ ତାଙ୍କର ଷ୍ଟ୍ରଙ୍ଗ ଅଛି। ବଟ୍ ଏଗେନ୍ ଆମର ଯେଉଁ ଇଣ୍ଡିଆନ୍ସ ମାନଙ୍କର ଯେଉଁ ବେଷ୍ଟ ୱିଶେସ୍ ଅଛି, ଆଉ ଆମେ ସବୁବେଳେ ଭାବିଛୁ ଯେ ଇଣ୍ଡିଆ ପାକିସ୍ତାନ ଗୋଟେ ୱାର୍ ଟାଇପ୍ର। ସୋ ସମସ୍ତେ ଆଜି ଦେଖନ୍ତୁ, ସବୁ ଲୋକ ରୋଡ଼ରେ କେହି ନାହାନ୍ତି ଆଜି। ଆଇଦର ଗୋଟେ ଜାଗାରେ ଠିଆ ହେଇକିରି ଖେଳ ଦେଖୁଛନ୍ତି, ନହେଲେ ନାହିଁ ଘରେ ଅଛନ୍ତି। ତେଣୁ ଆମ ସମସ୍ତଙ୍କର ବେଷ୍ଟ ୱିଶେସ୍ ଅଛି। ଆମର ବ୍ୟାଟିଂ ଲାଇନ୍ ବି ବହୁତ ଷ୍ଟ୍ରଙ୍ଗ ଅଛି। ଇଣ୍ଡିଆ ଡେଫିନେଟଲି ଜିତିବ, 180 ଆବଭ୍ ସ୍କୋର ହେବ।
ଇଣ୍ଡିଆ ଡେଫିନେଟଲି ଜିତିବ। ଆମେ ପାକିସ୍ତାନକୁ ମଧ୍ୟ କମ୍ ଭାବିବା ନାହିଁ, କାହିଁକିନା ତାଙ୍କର ବୋଲିଂ ଲାଇନ୍ ଅପ୍ ଯଦି ଦେଖିବା, ବହୁତ ଷ୍ଟ୍ରଙ୍ଗ ବୋଲିଂ ଲାଇନ୍ ଅପ୍ ତାଙ୍କର ରହିଛି। ଏକରୁ ଏକ ମାନେ ବଢ଼ିଲେ ଏକ ଗୋଟେ ସ୍ପିନ୍ କୁହନ୍ତୁ, ଫାଷ୍ଟ ବୋଲର କୁହନ୍ତୁ।
ଏକ୍ଜାକ୍ଟଲି, ଆକ୍ଚୁଆଲି ଭାରତ ଯେଉଁ କ'ଣ ଇତିହାସରେ, ଯେଉଁ ୱାର୍ଲଡ଼ କପ୍ ଇତିହାସରେ ଭାରତ କେବେ ହାରି ନାହିଁ। ତ ଆମେ ୱିଶ୍ କରିବା ଯେ ଏଥର ବି ଜିତିବ। ଆହୁରି ଅଛି, 13 ଓଭର ଅଛି, ରନ୍ ରେଟ୍ ଏଇନା 6 ଲେଖା ପଡ଼ିଛି, ତେଣୁ 8 9 ହେବା ପାଇଁ ବେଶୀ ସମୟ ଲାଗିବନି। ଆହୁରି ସାତଟା ପ୍ଲେୟାର ଅଛନ୍ତି, ସାତଟା ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତ let's good for so far.
Kohli ଅଛନ୍ତି, ରିଷଭ ପନ୍ତ ମଧ୍ୟ ଅଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ବର୍ତ୍ତମାନ କୋହଲି, ରିଷଭ ପନ୍ତ ଯୁବ ପ୍ରତିଭା ଅଛନ୍ତି, ତାଙ୍କ ପରଫର୍ମାନ୍ସ ଆମେ ଆଇପିଏଲ୍ରେ ମଧ୍ୟ ଦେଖିଛନ୍ତି। କ'ଣ ଆଶା କରିବା ଏଇ ଯେଉଁ ମ୍ୟାଚ୍ ବର୍ତ୍ତମାନ ସ୍ଥିତିରେ?
ଦେଖନ୍ତୁ, ବର୍ତ୍ତମାନ ଆମର ଲାଇନ୍ ଅପ୍ ତ 8 ନମ୍ବର ପର୍ଯ୍ୟନ୍ତ ଆମର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଭରି ହେଇକି ଅଛନ୍ତି। ଆଣ୍ଡ ବର୍ତ୍ତମାନ ଆମର ହାର୍ଡ ହିଟର୍ସ ଅଛନ୍ତି। ତାପରେ ରିଷଭ ପନ୍ତ ଅଛନ୍ତି, ଆହୁରି ଭଲ ବ୍ୟାଟ୍ସମ୍ୟାନ୍ ଆମର ଅଛନ୍ତି। ଆଣ୍ଡ କୋହଲି ଯେପର୍ଯ୍ୟନ୍ତ ଅଛନ୍ତି, ଆମର ସେପର୍ଯ୍ୟନ୍ତ ଦୃଢ଼ ବିଶ୍ୱାସ ଅଛି, ଆମେ 180+ କରିବୁ। ଆପଣ ଦେଖନ୍ତୁ, ଆମର ଫଳାଫଳ ଦେଖନ୍ତୁ।
ନିଶ୍ଚିତ ରୂପେ ରାଜଶ୍ରୀ, ଇଏ ତ ରହିଛି ଆତ୍ମବିଶ୍ୱାସର କଥା, ଇଏ ସମସ୍ତ ଭାରତୀୟଙ୍କ ହୃଦୟର କଥା।
ଭାରତ ପାକିସ୍ତାନ ମ୍ୟାଚ୍ ଯେବେ ହୁଏ ବିବର୍ତ୍ତନ, ଉଭୟ ଦଳ ଏକ ପ୍ରକାର ଚାପରେ ଥାଆନ୍ତି, କିନ୍ତୁ ଚାପରେ ମଧ୍ୟ ଭାରତ ବେଶ ଭଲ ପ୍ରଦର୍ଶନ କରିପାରେ।
କାହିଁକିନା ସମସ୍ତେ ଆଶାବାଦୀ ଅଛନ୍ତି କିଭଳି ଭାବରେ ଭାରତ 180 ପ୍ଲସ୍ ସ୍କୋର, ଅର୍ଥାତ୍ 180ରୁ ଉର୍ଦ୍ଧ୍ୱ ରନ୍ କରୁ।
ଏହା ପୂର୍ବର ରେକର୍ଡ ରହିଛି, ଏହା ଇତିହାସ କହୁଛି ଏବଂ ଆଶା ଏବେ ବି ସେଇଆ ଯେ ଭାରତ ମ୍ୟାଚ୍କୁ ୱିନ୍ କରିବ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସୂଚନା ପାଇଁ।